କାଳିଆ ଯୋଜନାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଆଜି ଦୂର କରିବାକୁ ଚେଷ୍ଟା କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ଇଚ୍ଛୁକ ସମସ୍ତ ବ୍ୟକ୍ତି ଏହି ଯୋଜନାରେ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ। ଏମିତିକି ତାଲିକାରେ ନଥିବା ବ୍ୟକ୍ତି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଆଉ ଯେଉଁମାନେ କାଳିଆ ଯୋଜନାକୁ ନେଇ କଳାବଜାରୀ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସୌରଭ ଗର୍ଗ।
କି ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ୍ ଫର୍ମର କେଉଁଠି ଅଭାବ ଅଛି, ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ୍ ବକ୍ସରେ ପକାଇ ପାରିବେ। କି ଯେଉଁଠି ଭାବୁଛନ୍ତି କି କାହାର ନାମ ନାହିଁ, ତ କାହାର ଏମିତି ଭୟ ରହିବା କଥା ନୁହେଁ କି ଏବେ ଯଦି ଆପଣ ପକାଇ ପାରିଲେ ନାହିଁ, ସେ କିଛି ବେନିଫିଟ୍ ପାଇପାରିବେ ନାହିଁ।
କାଳିଆ ଯୋଜନାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଅଭାବନୀୟ ଘଟଣା ଭିତରେ କୃଷି ସଚିବଙ୍କ ଏହି ସ୍ପଷ୍ଟୀକରଣ ଆଶାୟୀ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ବାର୍ତ୍ତା ହୋଇ ସାମ୍ନାକୁ ଆସିଛି। କାରଣ ଯେଉଁମାନେ ଚାହିଁବେ କାଳିଆ ଯୋଜନାରେ ଆବେଦନ କରିପାରିବେ। ସବୁଜ ଫର୍ମ ଉପଲବ୍ଧ ନଥିଲେ ଫର୍ମକୁ ଜେରକ୍ସ କରି ଆବେଦନ କରିପାରିବେ। ତାଲିକାରେ ନାଁ ନଥିଲେ ପୁଣି ଆବେଦନ କରିବାର ବ୍ୟବସ୍ଥା ରହିଛି। ଏଥର ଆବେଦନ କରିନପାରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କରିପାରିବେ। ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ଏହି କାଳିଆ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଆବେଦନ ତାରିଖକୁ 15 ଯାଏଁ ଘୁଞ୍ଚାଇଛନ୍ତି।
ସରକାରର ଭାବନା ଅଛି କି ଯେଉଁ ଏଇ ଯୋଜନା କରାହେଇଛି, ସେଇଥିରେ ପ୍ରକୃତରେ ବେଶୀ ଚାଷୀମାନେ ଲାଭ ପାଇପାରିବେ। ସେଇଥିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ପାଇପାରିବେ, ଆଗ୍ରିକଲଚରାଲ ଲେବରର୍ସ ପାଇପାରିବେ, ଭଲନେରେବଲ୍ ଫାର୍ମର୍ସ ଅଛି ସେମାନେ ମଧ୍ୟ ପାଇପାରିବେ।
ହେଲେ କୃଷି ସଚିବଙ୍କ ଏହି ଆଶ୍ୱସ୍ତି ବାଣୀ ଭିତରେ କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳିଆ ଯୋଜନାରେ ଆବେଦନ ପାଇଁ ଅଭାବନୀୟ ଘଟଣା ସବୁ ଦେଖିବାକୁ ମିଳିଛି। କେଉଁଠି ଫର୍ମ ନ ମିଳିବାରୁ ପଞ୍ଚାୟତ ଅଫିସରେ ତାଲା ଝୁଲିଛି ତ କେଉଁଠି ଲୋକଙ୍କୁ ଠକିବା ପାଇଁ ଖସଡ଼ା ପ୍ରସ୍ତୁତ କରି ବସିଛନ୍ତି କିଛି ଖଳ ପ୍ରକୃତିର ଲୋକ। ଆଉ ଏ ଅବ୍ୟବସ୍ଥାକୁ ଅସ୍ତ୍ର କରି ସରକାରଙ୍କୁ ଘେରିଛି ବିରୋଧୀ।
ଆଶାତୀତ ଦୁର୍ନୀତି ହେବ ଯେଉଁଠି ସବୁ ଦରଖାସ୍ତ ଗ୍ରହଣ କରୁଛନ୍ତି, କେତେ ଯେ କେତେ ଦରଖାସ୍ତ ଗ୍ରହଣ କରାହେଉଛି, ଯାହାର ଜମି ଅଛି ନାହିଁ, ଗୋଟେ ଗୋଟେ ପରିବାରରୁ 8 ଜଣ 10 ଜଣ ଏମିତି ସବୁ ଚାଲିଛି, ମହାବିଶୃଙ୍ଖଳା। ତ କେମିତି ସଜାଡ଼ିବେ, ଆୟତ୍ତ କରିବେ କେଜାଣି।
ଗାଁ ଗାଁରେ କାଳିଆ ଫର୍ମ ପାଇଁ ବର୍ତ୍ତମାନ ଉତ୍କୋଚ ଚାଲିଛି। ବିଜୁ ଜନତା ଦଳର ଆକାଉଣ୍ଟ ନମ୍ବର ଖୋଜା ଚାଲୁଛି। ଇଏ ଓଡ଼ିଶାର ଟିକସଦାତାମାନଙ୍କର ଅର୍ଥକୁ ବିଜୁ ଜନତା ଦଳ ତାର ଭୋଟ ବ୍ୟାଙ୍କ ପଲିଟିକ୍ସରେ ଲଗାଇବା ପାଇଁ ବସିଛି। ଲୋକ ତାର ଜବାବ ଦେବେ।
କାଳିଆ ଯୋଜନାକୁ ନେଇକିରି ପ୍ରତ୍ୟେକ ଜଣ ଗୋଟିଏ ଚିନ୍ତାଧାରା ରଖିଛନ୍ତି, ଗୋଟିଏ ଆଭିମୁଖ୍ୟ ରଖିଛନ୍ତି, କି ପ୍ରକାର ଭାବରେ ପ୍ରତ୍ୟେକଟି ଯେଉଁମାନେ ଚାଷୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ତାଙ୍କ ପାଖରେ ଲାଭ ପହଞ୍ଚି ପାରିବ। ଯଦି କୌଣସି ଜାଗାରେ ବ୍ୟତିକ୍ରମ ରହିଛି, ସରକାର ନିଶ୍ଚୟ ତତ୍ପର ରହିଛନ୍ତି ତାକୁ ଠିକ୍ କରିବା ପାଇଁ।
ରାଜନୀତିର ଏ ବୟାନବାଜି ଭିତରେ କିନ୍ତୁ ଲୋକଙ୍କ ଭିତରେ କାଳିଆ ଯୋଜନାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ଯେମିତି କୌଣସି ହିତାଧିକାରୀ ଯୋଜନାରୁ ବଞ୍ଚିତ ନ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।